ଶକ୍ତିଧର, ଓମଫେଡ୍ କ୍ଷୀର ଦର ବଢ଼ିଛି, ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। କେବେଠୁ ଏ ଦର ଲାଗୁ କରାଯିବ ଏବଂ ଚାଷୀମାନେ ଏହାଦ୍ୱାରା କିଭଳି ଫାଇଦା ପାଇପାରିବେ? ଚାଷୀମାନଙ୍କ ପାଇଁ ଇଏ କେତେ ସୁବିଧା ହେବ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ଚାଷୀମାନଙ୍କର ମଧ୍ୟ ଦାବି ରହିଥିଲା ଯେ ଯେହେତୁ ଅନ୍ୟାନ୍ୟ ସାମଗ୍ରୀ ସବୁ ଯେଉଁ ଚୋକଡ଼ କୁହନ୍ତୁ, ଖାଦ୍ୟ କୁହନ୍ତୁ, ଗୋଦାନା କୁହନ୍ତୁ, ସେସବୁ ଯେହେତୁ ବୃଦ୍ଧି ପାଇଛି, ଦର ବୃଦ୍ଧି ପାଇଛି, ତ ତାକୁ ଦୃଷ୍ଟିରେ ରଖି ଗୋପାଳନ କରିବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ତାକୁ ଦୃଷ୍ଟିରେ ରଖି ଚାଷୀମାନେ ଦାବି କରିଥିଲେ ଯେ ଓମଫେଡ୍ ପକ୍ଷରୁ କ୍ଷୀରର ମୂଲ୍ୟ ମଧ୍ୟ ବୃଦ୍ଧି କରାଯିବ, ଫଳରେ ଚାଷୀମାନେ ସିଧାସଳଖ ଉପକୃତ ହେବେ। ଏହାକୁ ଆଧାର କରି ଓମଫେଡ୍ କର୍ତ୍ତୃପକ୍ଷ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରତି ଲିଟର ପିଛା 4 ଟଙ୍କା ଲେଖାଏଁ ଲିଟର ପିଛା କ୍ଷୀରର ଦର ବୃଦ୍ଧି ହେବ। ଫଳରେ 3 ଟଙ୍କା 50 ସିଧାସଳଖ ଚାଷୀ ପାଇବେ ଏବଂ 50 ପଇସା ମଧ୍ୟରୁ 20 ପଇସା ଏଜେଣ୍ଟ ପାଇବେ କମିଶନ ଏବଂ ଅବଶିଷ୍ଟ ମ୍ୟାନୁଫ୍ୟାକ୍ଚରିଂ ବା ପ୍ରସ୍ତୁତ ପାଇଁ ବୋଲି ଖର୍ଚ୍ଚ ହେବ। ତ ଏଇ ଯେଉଁ ଦର ବୃଦ୍ଧି ହେବ, ତାହା ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଦର ବୃଦ୍ଧି ହେବ। ଗତ ବର୍ଷ ମଧ୍ୟ ଏପ୍ରିଲ 11ରେ 2 ଟଙ୍କା ଲେଖାଏଁ ଦର ବୃଦ୍ଧି ହେଇଥିଲା। ବର୍ତ୍ତମାନ ଆଉ ଥରେ 500 ମିଲିଲିଟର ବା ଅଧା ଲିଟର କ୍ଷୀର ପ୍ୟାକେଟ୍ ଅଛି, ତା ପାଇଁ 2 ଟଙ୍କା ହିସାବରେ ଲିଟରକୁ 4 ଟଙ୍କା ଲେଖାଏଁ କ୍ଷୀର ଦର ବୃଦ୍ଧି ହେବ। ଅର୍ଥାତ୍ ଓମଫେଡ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଯେଉଁ କ୍ଷୀର ରହିଛି, ଟୋନଡ ମିଲ୍କ କୁହନ୍ତୁ, ପ୍ରିମିୟମ୍ ଆଉ ଗୋଲ୍ଡ, ଏହା ସହିତ ଚା ସ୍ପେଶାଲ ଦର ବର୍ତ୍ତମାନ ବୃଦ୍ଧି ପାଇକି ସର୍ବାଧିକ 50 ଟଙ୍କା, ଲିଟର ପିଛା 52 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। କିନ୍ତୁ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେଉଁ ଘରୋଇ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ କ୍ଷୀରର ମୂଲ୍ୟ ମଧ୍ୟ ବୃଦ୍ଧି କରିସାରିଛନ୍ତି। 54 ଟଙ୍କା ପାଖାପାଖି, 54 ଟଙ୍କା 57 ଟଙ୍କା ପାଖାପାଖି କ୍ଷୀରର ମୂଲ୍ୟ ବୃଦ୍ଧି କରିଥିଲେ। ବର୍ତ୍ତମାନ ଯେତେବେଳେ କମିଶନ, ଏଜେଣ୍ଟମାନଙ୍କର କମିଶନ ବଢ଼ିବ, ଚାଷୀମାନଙ୍କର ମଧ୍ୟ ବଢ଼ିବ, ତ ନିହାତି ଭାବେ ଏ ଯେଉଁ ଏଥି ନେଇ ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଯଦି କ୍ଷୀର ରେଟ୍ ବଢ଼ିବ, ତା ସହିତ ଚାହାର ରେଟ୍ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଏପ୍ରିଲ 1ରୁ ଏ ନୂଆ ଦର ଲାଗୁ କରାଯିବ। 4 ଟଙ୍କା ଲେଖା ଲିଟର ପିଛା ଓମଫେଡ କ୍ଷୀର ଦର ବୃଦ୍ଧି ପାଇଛି।